କେକ୍ ଆଣିବା କି? Happy Mother's Day to you.
Cake ଆଣିଲା ଆହୁରି ଗିଫ୍ଟ କି?
ଗିଫ୍ଟ ଆଣିଛନ୍ତି ତମ ପାଇଁ ପରା।
ଲେଖିଛି ଏଇଟା।
ହଁ, ଦେଖିଛି ଦେଖିଛି। ସ୍ୱାତି, ଆରେ କରୁଛ କଣ ଏଇଠି?
ବସି ଦେଖୁଛି ଆଉ।
ତ ସାଙ୍ଗ ଦେଖ, ସକାଳୁ ସକାଳୁ ଉଠିକି ଏପଟ ଦେଖିକି ରହିଛି। ଶୁଣ, ଇଏ ମାର୍କେଟ ଯିବା ପରା।
Mummy, happy Mother's Day mummy.
ଇ ବାପା, ଆଜି ମଦର୍ସ ଡେ ପରା ନେଇକି।
God bless you, God bless you.
Mummy, ତମେ ଆମକୁ ଆଶୀର୍ବାଦ କର ଯେ ଆମେ ସବୁଦିନ କେମିତି ଭଲରେ ରହିବୁ।
ସବୁବେଳେ ଆଶୀର୍ବାଦ କରୁଛି। ଝାମ୍ପୁଡ଼ି।
ବାପା, ଏତେ ଭଲ ପାଉଛ କି ଲୋ ତୋର ମାକୁ? ହଁ।
ଆଉ ଭଲ ପାଇବେନି କି ଡାଡି, କହୁନ? ମମି ଆମକୁ କେତେ କଷ୍ଟରେ ଜନ୍ମ କଲେ। ମମି ଜନ୍ମ ନ କରିଥିଲେ ତ ମୁଁ ଦୁନିଆ ଦେଖି ପାରିନଥାନ୍ତି।
ବାପା।
ମୋ ମାଟା ସବୁଠୁ ବଡ।
ଆଉ ବାପା କିଛି ଭଲ ନାହିଁ?
ବାପା ବି ବହୁତ ବଡ, ଭଲ।
ମା, ଏ ଧନ, କି ଲୋ ସକାଳୁ ସକାଳୁ? ହଁ।
ସେଟା କହୁନା, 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 ସରପ୍ରାଇଜ ଏଟା, ସେଟା କହୁନା।
ଇମା, ପଇସା ରଖିଛ?
ପଇସା ନଥିଲେ କଣ ହେଲା ଡାଡି, ଆମର କୁମ୍ପି ଅଛି ଆଉ।
ହଁ, କୁମ୍ପି।
ମୁଁ ଗୋଟେ
ସବୁ ସବୁ ବର୍ଷ କୁମ୍ପି ଭାଙ୍ଗିଦେବୁ ନା କିଛି ତୁ?
ନାଇଁ ଡାଡି, ମୁଁ ଗୋଟେ ଫିଲ୍ମ ଗୋଟେ କରିଥିଲି, ହେଲା ନା?
ନାଇଁ। ନାଇଁ।
ତମେ ମତେ ଭିଡିଓ ମାନେ ମତେ ଭିଡିଓ ଇଏ କଲନି ଡାଡି? ଭିଡିଓ ଯେତେବେଳେ ଏଇଟା କରେ ସେଇଟା କରେ ଯେତେବେଳେ କହିଲ ବୋଲି ତ ମୁଁ ଗୋଟେ ଫିଲ୍ମ ପାଇଲି ନା। ସେଇଟା ତମ ପାଇଁ ସବୁ ହେଲା ନା। ସେଇଟା ମୋ ପଇସା କଣ ଦରକାର? ମୋ ମା ଥିଲେ, ମୋ ବାପା ଥିଲେ, ସେ ଜାଗା ମୋର ବଡ।
ଅବଶ୍ୟ ଯୋଉ ପଇସା ପାଇଛୁ ସେ ପଇସାର ଇଏ କରିବୁ କି?
ହୁଁ।
ସେଟା ମୁଁ ରଖିଛି, ତାର ସ୍ମୃତି ଭଳିଆ ରଖିଛି ସେଇଟା, ହେଲା।
ନାଇଁ ଡାଡି, ମୋର ସେଟା ଥିଲେ କଣ ହବ?
ମା ପାଇଁ ନେଇକି ଜନ୍ମଦିନ ବୋଲିକି ଆଜି ଆମର ମମି ପାଇଁ ଗୋଟେ ପ୍ଲାନ୍ କରିଛି।
ହଁ।
ସରପ୍ରାଇଜ।
ଜନ୍ମଦିନ ପୁଣି ବାଇଆଣି।
ମା ଜାଗାର ଜନ୍ମଦିନ ବୋଲଛି ପରା। ମା ଜାଗାର ଆଜି କଣ ବାହାଲେ?
ଜନ୍ମଦିନ।
ଜନ୍ମଦିନ।
ବାପା।
ଚାଲ ଦେଖୁଛି।
ନାଇଁ ନାଇଁ, ମତେ କିଛି ଦରକାର ନାହିଁ। ସରପ୍ରାଇଜ ରୂପରେ କିଛି ଦରକାର ନାହିଁ। ସରପ୍ରାଇଜ ମତେ ଆଉ କଣ ଦରକାର? ତୁ ଇଏ ଗୋଟେ ସରପ୍ରାଇଜ, ତୁ ଗୋଟେ ସରପ୍ରାଇଜ, ସିଏ ଗୋଟେ ସରପ୍ରାଇଜ, ଆଉ କଣ ଦରକାର?
ନାଇଁ ମମି, ଆମେ ତମ ପାଇଁ ଗୋଟେ ସ୍ପେଶାଲ କରିବୁ ମମି।
ଆମେ କଣ ତମକୁ ଗିଫ୍ଟ ବଢିଆ ଲାଗୁଛି କି ମମି? ଆମେ ତ ଯାଇକି ଗିଫ୍ଟ।
ତମେ ମାନେ ହଉଛ ଭଗବାନଙ୍କର ଗୋଟେ ବଡ ବଡ ଗିଫ୍ଟ ମୋ ପାଇଁ, ହେଲା? ଭଗବାନ ମତେ ଦେଇଛନ୍ତି। ଆଉ ତମମାନଙ୍କଠୁ ବଡ ଗିଫ୍ଟ ପାଇଲେ ହେଲେ ଜୀବନରେ ଆଉ କଣ ବଡ ଗିଫ୍ଟ ପାଇପାରିବି କହ? ତୁ ଗୋଟେ ଗିଫ୍ଟ ସୁନା ମୁଣ୍ଡା ପିଲା, ଇଏ ଗୋଟେ ଗିଫ୍ଟ ସୁନା ମୁଣ୍ଡା ପିଲା, ସିଏ ଗୋଟେ ଗିଫ୍ଟ।
ଛାଡିକି ତ ଗିଫ୍ଟ ଟା ନେଇଯାଅ ନା।
ଗିଫ୍ଟ କାହିଁକି ନେବି ମୁଁ? ମତେ ତ ଠାକୁର ଅଲରେଡି ତିନି ତିନିଟା ଚାରି ଚାରିଟା ଆଙ୍କେ ବି ମୋ ପାଇଁ ଗୋଟେ ଗିଫ୍ଟ, ଗଡ୍ ଗିଫ୍ଟେଡ ଆଙ୍କେ ମୋ ପାଇଁ। ତ ଚାରି ଚାରିଟା ଗିଫ୍ଟ ଦେଲା ପରେ ଆଉ ଜୀବନରେ ତମମାନଙ୍କଠୁ ବଡ ଗିଫ୍ଟ ମୋ ପାଇଁ ଆଉ କିଛି ନାହିଁ। ତ ସେଥିପାଇଁ ମଦର୍ସ ଡେରେ ଆସିକି ମୁଣ୍ଡିଆ ମାରିଲ, ସେଟା ମତେ ବହୁତ ଆତ୍ମା ଶାନ୍ତି ଲାଗିଲା। ଆଉ କିଛି ଦରକାର ନାହିଁ। ଆଉ ଯୋଉ ମୁଣ୍ଡିଆ ମାରିଲ, ତାଠୁ ବଡ ଗିଫ୍ଟ ମୁଁ ଆଉ କିଛି ପାଇପାରିବିନି।
ମୋ ମମିଆଙ୍କ ଦେଖ କେତେ ସଫା ମନ। ଆମ ମମିଆଙ୍କ ମନରେ କିଛି ଇଏ ନାହିଁ, ଆଉ ମମିଆଙ୍କ ମନ ପୁରା ସଫା, ବହୁତ ବଡ।
ହଉ ହଉ, ତୋର ମମିର ମେକଅପ୍ ଝରି ପଡ଼ିବ।
ଆର ବର୍ଷ ସିଏ ରେଡି ହେଇଯାଇଥିବ।
ହଇ ତ ଏମା, ଏ ହାତୀ ମୋ ପିଲା, ଏମା କିସ କରୁଛ ବୋଲି ଅନଉଛୁ ରେ? ଏମା ବାପରେ, ମମି କିସ କରୁଛୁ ଟିକେ? ଆଜି ମଦର୍ସ ଡେ, ମମି କି ହ୍ୟାପି ମଦର୍ସ ଡେ କହିବୁନି କି? ହ୍ୟାପି ମଦର୍ସ ଡେ ବୋଲି କହ ମମିକୁ।
ଦେଖୁଛି।
ମମି କି ହ୍ୟାପି ମଦର୍ସ ଡେ ବୋଲି କହିଦିଅ ବାବା। ହଁ, ମମି ହ୍ୟାପି ମଦର୍ସ ଡେ ବୋଲି କହିଦିଅ, ଠିକ ଲାଗିବ।
ଜୟ ଜଗନ୍ନାଥ।
ବାବା, ହ୍ୟାପି ମଦର୍ସ ଡେ କହିଦିଅ।
ମମି।
ହଁ, କହିଦେଲା କହିଦେଲା।
କହୁଛି daddy.
Happy mother's day mummy ବୋଲି କହିଦେ।
ମମି ମୁଁ ଦେଖି ହସୁଛି।
ଆର ବର୍ଷକୁ ତୁ ବି ରେଡି ହେଇଯିବୁ ନେଇକି ମଦର୍ସ ଡେ ଦିନ, ହଁ, ୱିଶ କରିବା ପାଇଁ। ଆଉ ତିନି ଜଣ ଏକାଠି ହେବେ, ମୁଁ ଏଇଟା କିଏ ଦେବି, ମୁଁ ସେଟା ଦେବି, ସେ ସେଟା ଦେବି। ହଁ।
ଇଏ ନିକି ଜାଣିପାରିବନି ବଡ ହେଲା ପରେ ନିକି ମମିଙ୍କୁ କହିବ ଯେ ହାପି ମଦର୍ସ ଡେ ମମି ବୋଲି କହିବ।
ହଁ, ଏବେ କହିପାରୁନି କିଛି ନାଇଁ କହ। ବାବା, ମମି କି ହ୍ୟାପି ମଦର୍ସ ଡେ ବୋଲି କହୁନ। ହଁ, କଣ କହ?
କାନ୍ଦ ଲୁହ ବାହାରୁଛି।
ଲୁହ କାନ୍ଦୁଛୁ? ଆଖିରୁ ପାଣି କାନା କାନ୍ଦୁନି ମା, ଏଇଟା ପାଣି ବାହାରୁଛି ସେମିତି। କାନ୍ଦିବ କାହିଁକି ସେ? ସେ ତ ହସିକି ଥିଲା ଏବେ ନାଇଁ କଦି।
ହାଇ ମାରିଥିବ।
ମମି।
ଡାଡି, ମମି ତ କହୁଛନ୍ତି କି ମତେ କେକ୍ ଫେକ୍ କିଛି ଦରକାର ନାହିଁ ବୋଲିକି। ସବୁ ବର୍ଷ ତ ଆମ ମଦର୍ସ ଡେ ତ ବହୁତ ସୁନ୍ଦରରେ ପାଳନ ହୁଏ, ଆଜି କାହିଁକି ଇଏ କରିବା, ଆଜି ହେଲେ ସୁନ୍ଦରରେ କରିବା ବୋଲିକି ମୁଁ ଭାବିଛି ଗୋଟେ ଜିନିଷଟେ।
ବାପା, ଭାବିଛୁ।
ହଁ।
ଦେଖ, ତୋର କଥା ଶୁଣି ଶୁଣେ ସ୍ୱାତି ତାର ସେ
ଶ୍ରଦ୍ଧା ଭକ୍ତି କରୁଛ, ସେତିକି ଜଷ୍ଟ ସଫିସିଏଣ୍ଟ ମୋ ପାଇଁ ହେଲା। ଆଉ ସେ କେକ୍ ଫେକ୍ ସେଇଟା କଣ କହିଲୁ?
ସେଇ ଯାକ ଦରକାର ନା।
ଏବେର ଟାଇମରେ ସିନା କେକ୍ ଫେକ୍ ବାହାରିଲା, ଆଗର ଟାଇମରେ ଯୋଉ ନଥିଲା, ସେତେବେଳେ ବି ପିଲାମାନେ ମା ମାନଙ୍କୁ ଭକ୍ତି କରୁଥିଲେ, ସ୍ନେହ ଆଦର କରୁଥିଲେ ନା ନା କଣ?
ସେଟା ସତ।
ଡାଡି, ମମି, ଆମେ କେକ୍ ଆଣିଲେ କୋଉ ବଡ କଥା? ତମେ ଯୋଉ ଆମକୁ ଦୁନିଆକୁ ଆଣିଲ, ସେଇଟା ହଉଛି
ଇଏ କଣ ଆର କହୁଛି?
ତମେ ଦୁନିଆକୁ ଆଣିଲି ବୋଲେ ତମେ ମତେ କେକ୍ ଆଣିକି ଦବ।
ହଁ ବୋଲଛି ରେ। ଇଏ କେକ୍ ଆଣିବା କି ବାପା? କେକ୍ ଆଣିବା, କେକ୍ ଆଣିବା କି? ବଡ କେକ୍ ଗୋଟେ ଆଣିବା ନା? ତ ଗାଲକୁ ଏମିତି ଧରିକି ଏମିତି ଏମିତି କରିଦେବାକୁ ଇଚ୍ଛା ଲାଗୁଛି, କଣ କରିବା, ମତେ ଡର ଲାଗୁଛି।
ସାଙ୍ଗମାନେ, ଆମେ ଏବେ ଯାଏ ଗାଧୋଇ ନଥିଲୁ। ଗାଧେଇକି ଆମେ ମମିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଣିକି ଗୋଟେ କ'ଣ ଯେ କେକ୍ ହେଇକି ଗିଫ୍ଟ ଆଣିବା। ଚାଲନ୍ତୁ, କ'ଣ ହେଉଛି ଦେଖିବା।
ପଇସା ରଖିଛୁ? ପଇସା ରଖିଛୁ? କାଇଁ କହିଲୁ?
ହଁ, ଗଡରେଜରେ ତ ଅଛି ନା, ଦିଦିର ଫିଲ୍ମ ଟାଇମରେ।
ମା, ଦେଖ ଦେଖ, ଦିଦିର ଗଡ଼ ଫିଲ୍ମର ପଇସା ପାଇଛି ସେଟା। ନାଇଁ ମା, ମୁଁ ଦେବି ନହେଲେ, ହେଲା ହଁ?
ଡାଡି, ଆମେ ଚାରି ଜଣ ଯାକ ନେଇକି ଡାଡି, ବାବୁ ହେଲା ନା, ଚାରି ଜଣ ଯାକ ଆମେ ମଦର୍ସ ଡେ ପାଳନ କରିବା ମମିକୁ।
ସତରେ କି? ଆମେ ଚାରି ଜଣ ମିଶିକି ଆଜି ଗୋଟେ ପ୍ଲାନ୍ କରୁଛୁ ଆଉ ତା ମାକୁ ଆଜି ସରପ୍ରାଇଜ ଦେବା, ହେଲା ନା? ହେଲା ନା ବାବା? ସରପ୍ରାଇଜ ଦେବା ନା ବାବା? ହସୁଛି ଦେଖ, ଆମର ସାନ ପୁରା ହସୁଛି ଦେଖ। ହେଲା, ସରପ୍ରାଇଜ ଦେବା। ଆଜି ମଦର୍ସ ଡେଟା ନା, ଆଜି ମଦର୍ସ ଡେ ବୋଲି କି ଜାଣିନି, ଖାଲି ହସୁଛି ସିଏ ଦେଖ। ହେଲେ ବାବୁ, ଆମେ କେକ୍ ଆଣିବା ଯିବା ନା? କେକ୍ ଆଣିବା ଯିବା, ଯିବା କି? ହଁ, ଓହୋ। କି ସିକ୍ରେଟ ଯେ ସାନ ଘରକୁ ସବୁ ଜଣା ପଡ଼ିଯାଉଛି ତୋର। ହଉ ହଉ, ଯିବା ଯିବା ବା ଯିବା।
ସାଙ୍ଗମାନେ, ଆମେ ତ ସମସ୍ତେ ଗାଧା ପିଧା ହେଇଗଲୁ। ଆମ ଡାଡି କେମିତି ଆମ ବାବୁକୁ ସଜାସଜି କରୁଛନ୍ତି ଆଉ ଡିପ୍ସିମା ଦେଖୁଛି। ଆମ ବାବୁ ପୁରା ଦେଖନ୍ତୁ କେମିତି ସଫା ସଫା ଦେଖାଯାଉଛି ଆମ ବାବୁ ପୁରା। ଆଉ ଦେଖନ୍ତୁ, ମୋ ସାନ ଭଉଣୀ ଦେଖିକି ଶିଖୁଛି କେମିତି ମୋ ଭାଇକୁ ସଜେଇବାର ବୋଲିକି। ଆଉ ଇଆଡ଼େ ଆମ ମମି ଡ୍ରେସିଂ ହଉଥିଲେ, ଦେଖନ୍ତୁ।
ଆଜି ମୋର ପୁରା ଛୁଟି, ମତେ ପୁରା ଛୁଟି ଦେଇ ଦେଇଛନ୍ତି। ସ୍ୱାମୀ ତ ଗାଧେଇ ଦେଲେ ପୁଅକୁ ଆଉ ସଜ କରିଦେଲେ। ମୁଁ ଆଜି ପୁରା ଖାଲି ଏଣେ ଏଇଠିକି ସେଇଠିକି ସେଇଠିକି ଏଇଠିକି ବୁଲିବା କାମ ଛଡ଼ା ମୋର ଆଉ କିଛି ନାହିଁ। ଆଉ ସକାଳୁ ବି କହିଦେଇଛନ୍ତି ଯେ ଆଜି କୌଣସି କାମ କରିବନି ବୋଲିକି, କିନ୍ତୁ ଦେଖିବା ଆଗକୁ କ'ଣ ମୋର କାମ ପଡ଼ୁଛି ନା ଖାଲି କଥାରେ କହିଦେଲେ ନା କାମରେ କରୁଛନ୍ତି, ଦେଖିବା ଚାଲ।
ଆଜି ରୋଷେଇ ବାସ ବି ବନ୍ଦ ହେଲା।
ହଉ କି?
ମମି ପୁରା ରେଷ୍ଟ।
ଓହୋ।
ଆଜି ବାହାରୁ ଟିକେ ଧରିକି କଣ ଧରିକି ଆସିବା, ବହୁତ ଦିନ ହେଲା ଆଣିନି।
ଆଜି ଡାଡି ସକାଳୁ କହିଦେଇଛନ୍ତି ଯେ ତମେ ଆଜି କୌଣସି କାମ କରିବନି ବୋଲିକି। ମାନେ ସକାଳୁ ଉଠିଲା ବେଳୁ ଡାଡି ସବୁ କରୁଛନ୍ତି। ବାସନ ତ ରାତିରେ ମାଜି ଦେଇଥିଲେ, ସକାଳୁ ଝାଡୁ ପ୍ଲସ୍ ଘର ପୋଛା ଆଉ ସବୁ ଯେତିକି ମୋ କାମ ସବୁ ଆଜି ନେଇଯାଇଛନ୍ତି। ସବୁଦିନ ତ ମୁଁ କରୁନି, କାହିଁ କାଁ ଭାଁ ଗୋଟେ ଗୋଟେ କରୁଥିଲି, ସେଟା ବି ଆଜି ତାଙ୍କେ କରିଦେଇଛନ୍ତି। ମୁଁ ଖାଲି ଆଜି ବସି ବସିକି ଅଛି।
ସବୁଦିନ ତ କାମ କରୁଛ ମମି, ଆଜି ଗୋଟେ ଦିନ ଫ୍ରି ରହିଲେ ହବନି?
ବାବୁ ଟୁପା ଲଗେଇବା ବେଶୀ ବିଚାର ଶୋଇଥିବ ବୋଲି। ଏ ଚେତା ଥିଲେ ବେଶୀ ଟୁପା ଲଗେଇବା ବେଶୀ।
ବିଚାର।
ଶୋଇଥିଲେ ଲଗେଇବା ନାହିଁ ନାଇଁ, ଶୋଇଥିଲେ ଲଗେଇବା ନାହିଁ ବୋଲି କହୁଛନ୍ତି।
ଶୋଇଥିଲେ ନହେଲେ ଏମିତି ଲଗେଇ ହଉନା ହେଲା। ସେମିତି କହୁଥିଲେ ଆଉ ପିଲା ତ ଲଗେଇ ପାରୁନା। ପିଲା ହଉଛି ଏମିତି ଲଗେଇଲେ ଇଆଡ଼େ ପଳଉଛି, ସିଆଡ଼େ ପଳାଉଛି, ପାକିସ୍ତାନ ମାନଚିତ୍ର ଭଳିଆ ହେଇଯାଉଛି। କିଏ ରେ ଲୁଚି ନା?
ତମେ ତ କହିଲ ମା ଭଉଣୀକୁ ଶୋଧିବେ ବୋଲିକି, ମା ତ ସେଠି ବସୁଛନ୍ତି, ଭଉଣୀ ତ ଦିଟା ଅଛନ୍ତି, ଆମ ଦି ଜଣ, ଆମ ତିନି ଜଣ ଆସୁଥିବ କି ତମେ?
ତମେ ପିଲାକୁ ଇଏ ରେଡ଼ି କରିଥ, ମୁଁ ଯାଇ ଖାଇବାକୁ ଧରିକି ପଳେଇ ଆସୁଛି। ହଁ, ଖାଇ ପିଇବା, ତାପରେ ଅଲଗା କ'ଣ କ'ଣ କାମ କରିବା। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯାଉଛି ଆଉ ଟିକେ ଖାଇବାକୁ ଧରିକି ପଳେଇ ଆସିବା। ମାନେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ପାର୍ସଲ ବି ଧରିଦେଲି। ଚାଲ ଯିବା ଖାଇବା ଏବେ। ଆଉ ଖାଇବା ମାମା ଧରିକି ପଳେଇ ଆସିଲି, ଧର ନିଅ।
କେକ୍ ଫେକ୍ ଆଣିବାକୁ ଯିବା।
ଯିବା।
ନିଶ୍ଚୟ ଯିବା, ନହେଲେ ଆମ ମମିଙ୍କ ଘରେ ଦେଖୁଛି।
ହଁ, ତ ସାଙ୍ଗମାନେ, ଫାଇନାଲି ଆଣିକି ରଖିଦେଲି। ଇଏଟା ଶୁଣ, ଇଏ ଧର ଧର ଏଇଟା।
ଚାଲ।
ଖାଇଦେବା, ଭୋକ ଲାଗିଲାଣି ମା, ଟାଇମ୍ ହେଇଗଲାଣି। ପାଣି ବି ଧରିକି ଆସି, ପାଣି ନାହିଁ କା? ବୋତଲ ଧରା ହେଇନା ମାମା।
ଆଜି ଖାଇବାରେ କଣ କଣ ଅଣା ହେଇଛି ଡାଡି?
ଆଜି ମୁଁ ଧରିକି ପଳେଇ ଆସିଲି ତତେ ଯୋଉଟା ଯୋଉଟା ପସନ୍ଦ ନାହିଁ କି, ତୋର ମାକୁ ଯୋଉଟା ଯୋଉଟା ପସନ୍ଦ ସେଇଟା ହିଁ ଧରିକି ଆସିଲି।
ଓ, ବାହାରି ପଡିଲା ରେ ଚିକେନ ବିରିୟାନୀ, ମୋ ଫେଭରେଟ ଆଣିଛ।
ଆଜି ଆକ୍ଚୁଆଲି ଆମ ସ୍ୱାତୀର ମଦର୍ସ ଡେ, ସେଥିପାଇଁ ଆମର ରୋଷେଇ ଘର ପୁରା ଛୁଟି।
ଛୁଟି ପୁରା ଆଜି।
ସ୍ୱାତୀ ବି କାମ ଦିଆ ହଉନି କିଛି। ଆକ୍ଚୁଆଲି କଥା କ'ଣ ମାନେ ପ୍ରାୟ ଟାଇମ୍ ମୁଁ କରିଦିଏ, ଯେତିକି କାମ ଟିକେ ଟିକେ ଥିଲା ସ୍ୱାତୀ କରିଦେଲା। ଆଜି କିଛି କାମ କରିବେନି ଆମ ସ୍ୱାତୀ। ତମ ପାଇଁ ଅଣା ହେଲା, ଆମେ ଖାଇଦେବୁ ଆଜି, ହେଲା?
ହଁ, କଣ?
ତ ଆଜି ଦେଖନ୍ତୁ।
ବାହାଘରେ ମୁଁ ଭୋଜି ଖାଇନି କି ସେମିତି ଆଉ।
ହଁ, ସେମିତି ଏକା। ଆଉ ହେଲେ ତ ସାଙ୍ଗ ଦେଖନ୍ତୁ, ସେତିକି ସାରା ସାମାନ ଆଣିଛି। ଚିକେନ୍ ଲଲିପପ୍, ବିରିୟାନୀ ଧରିକି ଆସୁଛୁ। ମିଷ୍ଟର ଫେଭରେଟ୍ ବି ଆର ସମସ୍ତର ଫେଭରେଟ୍ ଆମର ସେଇଟା।
ତମ ମମିଙ୍କର ଆଜି କି ମନସ ଡେ ବୋଲିକି ତମେ ତାଙ୍କ ପାଇଁ ଖାଇବାକୁ ଟିକେ ଦଉନ କି?
ସେଠି ପୁରା ଦେଇଛି, ନ ଖାଇଲେ ମୁଁ କ'ଣ କରିବି? ଖାଇଦେ ସତୀ, ଖାଇଦେ, ଜଲ୍ଦି ଖାଇଦେ। ସାଙ୍ଗମାନେ, ଖାଇବା ପିଇବା ସରିଲା। ହଁ।
ଖାଇଦେଲେ, ଚାଲ କେକ୍ ଆଣିବାକୁ ଯିବା।
ବାପାରେ ବାପା, ଟିକେ ରେଷ୍ଟ ନିଅ ରେ।
ନା ରେଡି, ରେଷ୍ଟ ଫେଷ୍ଟ ଦଉଛି ନା ରେଡି।
ଯିବା।
ଯିବା।
ହଉ।
ଚାଲ। ଆଗ ଥର ଆର ବର୍ଷ ନି ଡାଡି, ମୁଁ କେତେ ତମକୁ ବୁଝେଇକି ତେଲ ମାରିକି କେତେ ଥର ତମକୁ କହିଲା ପରେ ଯାଇକି କେକ୍ ଫେକ୍ ଆଣିଲ। ଆଉ ଆଜି ମତେ କିଛି କହିବାକୁ ପଡ଼ିଲାନି, ଆମେ ଟିକେ କେକ୍ ଆଣିଦେବେ।
ହଉ, ନାଇଁ, ତୁ ତୋର ପଇସା ରଖିବାଟା ତୁ ଆଣିବି ବୋଲି କହିଲୁ ତ ମିଷ୍ଟି ପାଇଁ। ମୁଁ କହିଲି ନାଇଁ, ଏମିତି କାମ କରିବୁ, ମୁଁ ଯାଇକି ଧରିକି ପଳେଇ ଆସିବି।
ତମର ପଇସା ଖର୍ଚ୍ଚ କଲେ ମୋର ଯୋଉ ଫିଲ୍ମ କରୁଛି ସେ ପଇସା ବୋଲି କରିବି ବୋଲିକି।
ନା, ସେଟା ସ୍ମୃତି ଭଳିଆ ରଖିଛି ମୁଁ ନା।
ମୋ
ହଉ, ଯିବା ଯିବା, ଚାଲ।
ଚାଲ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ, କେକ୍ ଟିକେ ଧରିକି ଆସିବା। ଆଉ କ'ଣ କ'ଣ ଧରିକି ଆସିବା, ଚାଲ ବାହାରିଲୁ, ଏବେ ଯିବା ମାର୍କେଟ ଯିବା ମାମା।
ହଁ ଡାଡି, ଯିବା।
ଯିବା ମାମା ଲିପ୍ସି?
ହଁ ଡାଡି, ଯିବା।
ତୁ କ'ଣ କରୁଛୁ ଏଠି? ଯିବା, ଚାଲ ଯିବା ତ।
ହଁ, ଯିବା।
ତ ସାଙ୍ଗମାନେ, ଏବେ ଆମର ଖା ପିଆ ସରିଲା, ଏବେ ସମସ୍ତେ ଏଠି ବସିଛନ୍ତି। ଚାଲନ୍ତୁ ଏବେ ଯିବା। ଦିଦି, ଟିକେ ହାଏ କରିଦେ।
ହାଏ।
ଡ୍ରାଇଭର ବାଲା, ଟିକେ ହାଏ କରିଦିଅ।
ଡ୍ରାଇଭର।
ତ ସାଙ୍ଗମାନେ, ଆଗ ଆମର ଖାଇବା ସରିଗଲା। ଚାଲନ୍ତୁ ଏବେ ମମି ପାଇଁ କେକ୍ ଆଣିବା ପାଇଁ ଯିବା।
ମାମା, ଆଜି କ'ଣ ପାଇଁ ମମି ପାଇଁ କେକ୍ ଆଣିଯିବା? ଆଜି କ'ଣ ଅଛି ଯେ?
ଡାଡି, ମନସ ଡେ କହିବି ନା ମାନସ ଡେ କହିବି?
ଆରେ, ମଦର୍ସ ଡେ ସେଟା।
ତ ସାଙ୍ଗମାନେ, ମମିଙ୍କର ମନସ ତ ସାଙ୍ଗମାନେ, ଆମ ମମି ପାଇଁ ଯିବା ଏବେ ମନସ ଡେ ପାଇଁ।
ମଦର୍ସ, ମଦର। Mother's Day, Mother's Day.
Mother's Day, Mother's Day ଆଜି ଅଛି, ସେଥିପାଇଁ ଏବେ ଯିବା କେକ୍ ଆଣିବା ପାଇଁ, ହେଲା।
ପୁଣି ପଳେଇ ଆସିଲାଣି କେକ୍ ଦୋକାନକୁ।
ଚପଲ କାଢିକି।
ହଁ, କେକ୍ ଅଛି କି? ଫୁଲ୍ କେକ୍ ଅଛି? ନାଇଁ, ଏଇ ବସେ, ସବୁ ତ ନେଇଯିବୁ ତୁ ଆଉ।
ମୋର ମା ପାଇଁ ମୁଁ କିଣିବିନି କି? କଣ ପାଇଁ ଦେଖୁଛି କହିବି ନା ଡାଡି?
ହଁ।
ମୁଁ ବଡ଼ ହେଇକି ବିବାହ ହେଇକି ଚାକିରି, ଫାଷ୍ଟ ଚାକିରି କରି ବିବାହ ହେଇକି ମୁଁ ବି ଏମିତି ବିକିବି ଆଉ ଏମିତି।
ବୋଲେ ଚାକିରି କରିକି କିଏ ବିକିବ ଏଇଟା? ହଁ, କି ବାଧା ଲୋକ ହେଲା ତୁ। କିନା ଧରିଦେଲେ ପଳେଇବା, ଚାଲ ଘରକୁ ଯିବା।
ଘରକୁ ଯିବାନି, ଗିଫ୍ଟ ଦୋକାନକୁ ଯିବା।
ହଁ।
କି ପାଇଁ?
ଗିଫ୍ଟ ପାଇଁ ଗୋଟେ, ମୋ ପାଇଁ ଗୋଟେ ଗିଫ୍ଟ।
ହଁ।
ଯେ ଆଡ଼େ।
ଚାଲ, ଗିଫ୍ଟ ଆଣିବାକୁ ଯିବା।
ପଇସା ଧରିକି ଆଇଛୁ ନା?
ତମେ ତ ତମ ପାଖରେ ଥିବ ନା।
ହଁ, ପଇସା ଦିଅ, ପଇସା ଦିଅ ଆମ।
ହଁ, ହଉ, ଚାଲ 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 ଚାଲ। ତା ମମି ପାଇଁ ଗୋଟେ ଭଲ ଗିଫ୍ଟ ଗୋଟେ ଦେଖେଇ ଦେ।
ଏଇଟା ନେବା ନା?
ଲାଇଟ୍ ଜଳିବ।
ଏଇଠି ଆଉ ଗୋଟେ ଦେଖିବା ହେ।
ଗିଫ୍ଟ ହେଇଗଲା ତମର? ଯିବା।
ଡାଡି, ଦେଖୁନା।
କ'ଣ ଲାଗିବ?
ମିଷ୍ଟି ଡିପ୍ସି।
ଏ ମୋର
ହଁ, ମିଷ୍ଟି ଲେଖି
ହଉ ହଉ ମା।
ଯୋଉଠି ତାର ମାର ପିଟା କି?
ହଉ, ଆଉ ଗୋଟେ ଦେ, ଲେଖିଦବ।
ଆଉ ଗୋଟେ ଦେଲି।
ହଁ, ଲେଖିଦେ।
ଆଉ ଗୋଟେ ଲେଖ।
ଆଉ ଗୋଟେ ଲେଖେ।
ତୁ କା ଲେଖିଦୁ, ତୋ ନା 10 ଥର ଲେଖିଦବୁ।
ହଁ।
ମୁଁ ଲେଖିଦେଲି ମୋର।
ତୁ ଲେଖିଦେଲୁ ବୋଲି ସିଏ ତା ଲେଖିଲା। ଏଇଟା କିଏ ଲେଖିଲ?
କୁକୁ ଲେଖିଲା।
ଡିପ୍ସି ଲେଖିଲା, ତାର ନାଁ ସେ ଜାଣିଛି।
ଆସ ଯିବା। ମାନେ ଫାଇନାଲି ପଳେଇ ଆସିଲୁ। କ'ଣ କରୁଛୁ ରେ?
ହେ ଡାଡି, ଗୋଟେ
ମୁଁ କହୁଛି, ଗିଫ୍ଟଟା ଏ ଭିତରେ ଲୁଚେଇ ରଖୁଛୁ।
କାହାକୁ କହିବନି ହେଲା ନା? ମମିଙ୍କୁ ଟୋଟାଲ କହିବନି।
ହଉ ହଉ।
ଏଠି ଲୁଚେଇ ରଖିଛି।
କି ବାଧା ପିଲା ଆଗରେ।
ଆଉ କେକ୍ଟା ଫ୍ରିଜ୍ ଭିତରେ ରଖିଦେଇଛି ନା?
ହଁ, ଏବେ ଆମେ ଘରକୁ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିଲା ବେଳକୁ ଦେଖିଲୁ ଯେ ସ୍ୱାତି ଆଉ ବାବୁ ଶୋଇ ପଡ଼ୁଛନ୍ତି। ତାଙ୍କ ଶୋଇଲା ଭିତରେ ଆମେ, ମିଷ୍ଟି ମାମା ଆସ, ଆଉ ଫୁଙ୍କିଲା ପରେ ଆମେ ସବୁ ସଜେଇଦେବା, ତାପରେ ମମିକୁ ଉଠେଇବା, ହେଲା?
ଡାଡି, ଏଇଟା ନିଅ, ତମେ ଇଏ କରିଦିଅ।
ବାନ୍ଧିଦେବି। ହଉ, ଠିକ୍ ଅଛି।
ମୁଁ ବାନ୍ଧିଦେବି।
ଦେଖନ୍ତୁ, ଅଲରେଡ଼ି ଆମ ବେଲୁନ ଫୁଙ୍କା ଫୁଙ୍କି ସରିଲା। ଆଉ ଇଆଡ଼େ ସବୁ ଲଗା ବି ହବ, କାନ୍ଥରେ ସବୁ ଲଗା ହବ।
ବାପା ବାପା, ଧୀରେ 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 ଧୀରେ। ତ ସାଙ୍ଗମାନେ ଦେଖନ୍ତୁ, ମୋତେ କହିଲେ ସଜେଇବା ପାଇଁ, ମୁଁ ଏମିତି ପ୍ରକାର ସଜେଇ ଦେଇଛି। ଆଉ ମା ପାଇଁ ଆଜି କେକ୍ କାଟିବେ ଦୁଇ ଭଉଣୀ ହେଇକି।
କାଢ଼ କାଢ଼ କାଢ଼। ସିମ୍ ସି।
ୱାଓ, କାଢ଼େ, ମୁଁ କାଟୁଛି ଏବେ।
କେକ୍ ରେଡି। ମମି ଡାକିବାକୁ ଯିବା।
ଫାଇନାଲି ହେଇଗଲା। ଏବେ ଚାଲନ୍ତୁ ଆମ ମମିଙ୍କୁ ଡାକିବା। ଡାଡି, ଗୋଟେ କାମ କରିବା।
କଣ?
ଚୁନି କାଇ, ଚୁନି କାଇ?
କଣ କରିବୁ?
ଆମ ମମିଙ୍କ ଆଖି ବନ୍ଦ କରିକି ଆଣିବା। ଆମେ ସାନ ପିଲା ନା, ମମିଙ୍କ ହାଇଟ୍ ନାହିଁ, ଆମେ ଆଖିକୁ ବନ୍ଦ କରିକି ଆଣିପାରିବୁନି। ସେଥିପାଇଁ ତମେ ଯାଇକି ଆଖିଟା ଇଏ କରିକି ଯାଇକି ଧରିକି ଆସିବ। ଚାଲ। ରୁହ ମମି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ତମକୁ ଆଜି କିଡନାପ କରିବୁ।
ମତେ କିଡନାପ କଲେ ମୋ ପିଛେ କିଏ ପଇସା ଦବ କହିଲୁ?
କରିଛି ତମକୁ, ଆସ, ଆମେ ନଉଛୁ।
କରୁଛୁ ନା, ଆସ ଆସ, ଇଆଡ଼ୁ ଆସ, ଇଆଡ଼ୁ।
ନେଇ କୋଉଠି ଠେଲି ଦଉ।
ନାଇଁ, ଆମେ କଣ ଠେଲିବୁନି।
ହଁ, ଇଆଡ଼େ ଇଆଡ଼େ, ଏଇପଟେ ଏଇପଟେ ଏଇପଟେ।
ନା।
ଲେଟ୍ରିନ୍ ଆଣି।
ଏବେ ଖୋଲିବା ମମିଙ୍କ ଆଖିରୁ ପଟି।
ଚାଲ।
ହଁ, ଅଛି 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 ଅଛି, କୁଆଡ଼େ ଯାଇନୁ।
ଆରେ।
କଣ ଗୋଟେ ଖୋଲି ପାରୁନ ଯେ?
ଇଏ ବପା ଲୋ।
ଏଇଠି ଆସୁନ, ଆର ପଛରେ ଦଉନ।
ଇସ୍, କିସ ପ୍ରିପାରେସନ ବୋଇଲେ ପୁରା କେରକେରା।
କେରକେରା ତ।
ଏଇଟା ଗୋଟେ କେରକେରା ପଡ଼ିଗଲା।
କେରକେରା ପଡ଼ିଗଲା।
ସେତେବେଳୁ ମତେ
ରହ ରହ।
Happy Mother's Day, mummy.
Mummy, happy Mother's Day.
ଗୋଡ଼ ଟିକେ ଦେଖାଅ।
କେତେଥର ମୁଣ୍ଡିଆ ମାରିବ? ମୋ ସକାଳୁ ତିନି ଚାରି ଥର ମୁଣ୍ଡିଆ ମାରି ସାରିଲେଣି ବୋଲେ ମନ ପଲ ମୁଣ୍ଡିଆ ମାରୁଛନ୍ତି ଯେ ହଁ, ଭଲ ପାଠ ପଢ, ବଡ ମଣିଷ ହୁଅ, ମା ବାପାର ନାଁ ରଖ ବୋଲେ ଆମର ମା ବାପା। ଉଠ।
ମା।
ହଁ ଡାଡି।
ଆଜି ଯୋଉ ଏଇ ଆୟୋଜନଟା କରିଛୁ, ଏଟା କଣ ପାଇଁ କରୁଛୁ, ମତେ ଟିକେ କହିପାରିବୁ?
ହଁ। ଆଜି ସବୁ ମାଙ୍କର ଆଜି ଜନ୍ମଦିନ। ଆଉ ସେଇଥିପାଇଁ ମୁଁ ଗୋଟେ ଖୁସିରେ ଗୋଟେ କେକ୍ଟା ଆଣିଛି। ଆଉ ଆମ ମମି ପାଇଁ ଖାଲି ନାହିଁ, ମୁଁ ସବୁ ମା ପାଇଁ ଏ କେକ୍ଟା ଆଣିଛି। ଆଉ ଆଜି ତ ସମସ୍ତେ ପାଳନ କରୁଥିବେ ମଦର୍ସ ଡେ, ହେଲେ ମୁଁ ହେଲେ ଗୋଟେ ଖୁସିରେ ଗୋଟେ ଛୋଟ କେକ୍ଟା ଆଣିଛି। ମୁଁ ବେଶୀ ଆୟୋଜନ କରିପାରିଲିନି, ହେଲା ନା, ଆୟୋଜନ ବେଶୀ ହେଲାନି, ଟାଇମ୍ ଓଭର ହେଇଗଲା। ଆଉ ଆମ ମମିଙ୍କ ପାଇଁ ଏତିକି କଲି, ତମକୁ ଖୁସି ଲାଗିଥିବ କି ନାହିଁ ମତେ କିଛି ଜଣା ପଡୁନି। ମମି, ତମକୁ ଖୁସି ଲାଗୁଛି କି ଏତିକି ଜିନିଷ ଯୋଉ କଲି?
ଆଉ ଆମର ଭିଡିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହୁଁ ହୁଁ ହୁଁ
ମୋ ବାପା ମା ପାଇଁ ମୁଁ ଯେତିକି କଲେ ବି ମୁଁ ତାଙ୍କ ଋଣ କେବେ ବି ସୁଝି ପାରିବିନି। ମୋ ବାପା ମା ମୋ ପାଇଁ ବଡ ଭଗବାନ।
ହଉ, ଚାଲ ଏବେ କେକ୍ କାଟିବା।
କେକ୍ କାଟିବା।
ରେଡି?
ହଁ, 3, 2, 1।
ମୋ ରଖିକି ଲଗେଇବୁନି, ସାଇଡ୍ ମୋ ସାଇଡ୍ କରୁ। Happy Mother's Day to you, happy Mother's Day to you, happy Mother's Day to you mummy.
Happy Mother's Day to you, happy Mother's Day to you. କାଇଁ ନା ନିଭୁନି କା?
ଏଟା ଟିକେ ଏକ୍ସଟ୍ରା ଇଏ ଅଛି ଆଉ।
ନାଇଁ ନା, ଥାଉ ଥାଉ, ଲାଗିଛି, ଥାଉ, ଚାଲ।
ହେଲା।
କାଟିଦେବା।
କାଟିଦବା, ମୁଁ କାଟିଦେବି ମାମା।
ଏବେ ମମି, ସମସ୍ତେ ଧର, ମିଶିକି ଧରେ ସମସ୍ତେ।
ବାବୁକୁ ଧରିବନି ରେ।
Happy Mother's Day to you.
Mummy, ଖୁଆଇ ଦିଅ ରେ।
ଖାଇଦିଅ।
ମମି, ଟିକେ ଖା।
ଦାଦି, ତମେ ହେଲେ ଟିକେ ଖାଇଦିଅ। ସେ ଖାଇଦିଅ।
ଟିକେ ଟିକେ ଖୁଆଇ ଦିଅ। ଆଉ ନାଇଁ, ଆଉ ନାଇଁ, ହେଇଗଲା।
ମମି, ଟିକେ ଖ, ମୁଁ ଯାଇକି ଆସୁଛି, ହେଲା ନା? ଡାଡି, ଆସ।
ହଁ।
ଆସ।
ହଁ, ଭାଇ ଆଣି।
ମମି, ଦେଖ ଦେଖ, ପଛ ଲୁଚା, ପଛ ଲୁଚା।
ହୁଁ, ଆସିବି ବୋଲି କହିଲ, କୁଆଡ଼େ ରହିଗଲ? ତମର ଗେମ୍ ପ୍ଲାନ୍ ଆଗ ବେଶୀ ଲୋ ବିଚାର ଲାଗିଲା ବାह।
Surprise mummy.
Cake ଆଣିଲା ଆହୁରି ଗିଫ୍ଟ କି?
ଗିଫ୍ଟ ଆଣିଛନ୍ତି ତମ ପାଇଁ ପରା।
ଲେଖିଛି ଏଇଟା।
ଟିପ୍ସ ଲେଖାଯାଇଛି।
ହଁ, ଦେଖିଛି ଦେଖିଛି।
ମିଷ୍ଟି ଲେଖିଲେ ସେ ମୁଁ ଡିପ୍ସି ଲେଖିଲେ ସେ ମିଷ୍ଟି।
ଏବେ ଦେଖିବାକୁ ଚାଲନ୍ତୁ ଗିଫ୍ଟ ଭିତରେ କଣ ଅଛି।
ଦେଖିବା, ମୋର ଦେଖିବି।
ଆମେ ତ ଯେମିତି ଦେଖିବା।
ମମି, ତମର ପୁରା ଦିଲ ଖୁସି ହେଇଯିବ ମମି, ଗିଫ୍ଟଟା ଦେଖିଲେ।
ଦିଲ ଖୁସ ହେଇଯିବ ପୁଣି ତମର।
ଖୁଲ ଯା ସିମ୍ ସିମ୍, ଖୁଲ ଯା।
କଣ ହେଲା? କଣ ହେଲା? କଣ ହେଲା? ଖୋଲ ଯା ସିମ୍ ସିମ୍।
ଲାଇଟ୍ ଲାଗିବ, ପୁରା ବିଚିତ୍ର ଦେଖାଯିବ ମମି।
ଦେଖି, ଓଜନ ଅଛି, ଫୁଲ ଓଜନ ଅଛି ଏଇଟା।
ଏ ଉପରେ ଲାଇଟ୍ ବି ଲାଗିବ ମମି। ଲାଇଟ୍ ଚାର୍ଜରଟା ଲଗେଇଦେଲେ ଲାଇଟ୍ ଲାଗିବ।
ଲଗେଇକି ଥରେ ଦେଖେଇ ଦିଅ ମମିକି।
ଓଜନ ଅଛି।
ପଥର ଭଳିଆ ରହିଛି ଏଇଟା।
ମୁଁ ଖାସ କରିକି ମା ପାଇଁ ଆଣିଛି।
ମୁଁ ବି ଆଣିଛି। କଣ ମା?
ସରି, ତିନି ଜଣ।
ମା, ମୁଁ ବି ଆଣିଛି ବୋଲଛି। ଆଣିଦେ ଦେ।
ଡାଡି, ସାଡେ ଲାଇଟ୍ ଅଫ୍ କର। ଦେଖ ମମି, ଏଇଟା ଆଣିଛୁ ଉପରେ।
ଉପରକୁ ଦେଖ।
ଉପରେ କେତେ ସୁନ୍ଦର ଲାଇଟିଂ ପଡୁଛି।
ହଁ।
ମୁଁ ଆଣିଛି ମମି ତମ ପାଇଁ।
ମୁଁ ହେଲେ ଆଣିଛି, ଦେଖାଯାଉନି ଲାଇଟ୍ରେ। ଦେଖ କି ସୁନ୍ଦର।
ହେଲା ନା?
ହଁ ମମି, କେମିତି ଲାଗୁଛି?
ବହୁତ ବଢିଆ।
ଭଲ ହେଲା ଦି।
ବଢିଆ ଅଛି। Thank you so much, Mishti ମା, ଡିପ୍ସି ମା, ରେହାନ ବାବୁ, thank you, thank you, thank you so much.
Mummy, ମୁଁ ତମକୁ କହିଥିଲି ନା, ଆମେ ଯୋଉ ଗିଫ୍ଟ ଆଣିଛୁ ତମର ଦିଲ ପୁରା ଖୁସି ହେଇଯିବ ବୋଲିକି।
ସତରେ ବଢିଆ ହେଇଛି।
ଆମ ପାଇଁ ଆମେ ଆମ ହାତରେ ଯେତିକି ଲାଗୁଛି ସେତିକି ମମି।
ହଉ ମା, ଏତିକି କରିବାଟା ବଡ କଥା। ଏତିକି ଜାଣୁଛ, ମଦର୍ସ ଡେ କେମିତି ସେଲିବ୍ରେଟ କରିବାର, ମାକୁ ଖୁସି କରିବାର ଜାଣୁଛ, ସେଇଟା ବଡ କଥା। ଆଉ କଣ ଦରକାର?
ଆମେ ପରା ତମର ପିଲା ପରା, ଆମେ ଜାଣିବୁନି କି?
କୁଆଡେ ଗଲା ମୋର ସାନ ମା?
ତା ଖୁସିରେ ବାବୁ ଗଲେ ଟିକେ ଗେଲ କରିଦିଅ।
ସେ ଶୋଇଛି ଏବେ, ଏଡ ବଡ ଶଙ୍ଖ ଫୁଙ୍କିବ। Thank you so much, all of you. ଆଉ ସମସ୍ତଙ୍କୁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆଜିର ମଦର୍ସ ଡେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ମା ହବା କଥା ମାନେ ବହୁତ ବଡ଼ ଚ୍ୟାଲେଞ୍ଜ, ଜୀବନର ସବୁଠୁ ବଡ଼ ଚ୍ୟାଲେଞ୍ଜ, ତା ସହିତ ପୁନର୍ଜନ୍ମ କହିଲେ ଚଳେ। ଆଉ ମାନେ ମୃତ୍ୟୁକୁ ସାମ୍ନାରେ ରଖିକି ଗୋଟେ ସ୍ତ୍ରୀ ମାକୁ ଟ୍ରାନ୍ସପୋର୍ଟ ହୁଏ ବା ଛୁଆକୁ ଜନ୍ମ କରେ ବା ଦୁନିଆକୁ ଆଣେ। ତ ସେମିତି ହିଁ ଆଜି ମାନେ ମୁଁ କଷ୍ଟ କରିକି ଦୁନିଆକୁ ଆଣିଲି ଆଉ ମୋ ପିଲା ଦୁଇଟା ମୋର ମାନେ ଜୀବନକୁ ସାର୍ଥକ କରିଦେଲେ। ଆଉ ପିଲା ଯାକ ମଦର୍ସ ଡେ ସେଲିବ୍ରେଟ୍ କରିପାରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ଦରକାର? ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ସବୁ ମା ମାନଙ୍କୁ
Happy Mother's Day!